ଲକ୍ଷେରୁ 1,30,000 ପଦବୀ, ସରକାରୀ ପଦବୀକୁ ଖାଲି ରଖିଛନ୍ତି ଏବଂ ତାକୁ ଉଚ୍ଛେଦ କରିବାକୁ ଯାଉଛନ୍ତି। ଏଇଭଳି ଭାବରେ ପ୍ରତିବର୍ଷ ଆପଣ ଦେଖିବେ ଏ 9,60,000, ଆରୁ ବର୍ଷେ ଦେଖିବେ 10 ଲକ୍ଷରୁ ଉର୍ଦ୍ଧ୍ୱ। ଏଇଭଳି ଭାବରେ ବେକାର ଯୁବକ ଯୁବତୀମାନେ ଏମ୍ପ୍ଲୟ ନ ପାଇ ଏ ସବୁ ଗୁଡ଼ାକ ବେକାର ହେଇଯିବେ।
କେତେ ଲୋକ ଫେରିଲେ ଓଡ଼ିଶାକୁ? ପ୍ରାୟ 1 କୋଟି ପାଖାପାଖି। ତେଣୁ 8 ଲକ୍ଷ କେଉଁ ହିସାବରେ ହିସାବ କରାହେଉଛି? 8 ଲକ୍ଷ ଶିକ୍ଷିତ ନା ଅର୍ଦ୍ଧଶିକ୍ଷିତ ନା ନିରକ୍ଷର, ଇଏ ସବୁକୁ ହିସାବ କରିକି ତାପରେ ଯାଇକି ହିସାବ ନିଆଯିବ, ତା ପୂର୍ବରୁ କରିହେବନି।